ଆଗକୁ ଆପଣ ମୋତେ ପଚାରନ୍ତୁ ଯେ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ହେଉଛି, ଆମେ ଆଗେଇବୁ ନା ଯେଉଁ ବଡ଼ବୋଲେ ଅଛନ୍ତି ଭାରତୀୟ ଜନତା ପାର୍ଟି ସିଏ ଆଗେଇବ? ମୁଁ କହିବି ତାଙ୍କର ଆମର ଯେତିକି ମେମ୍ବରସିପ୍ ହେବ ତାର ଅଧା ମେମ୍ବର କରିବା ବି ତାଙ୍କ ମୁଣ୍ଡ ଖରାପ ହେଇଯିବ। ଶୁଣନ୍ତୁ, କିଛି ସ୍ପେସିଫିକ୍ ଗଣମାଧ୍ୟମ ବର୍ତ୍ତମାନ ଚେଷ୍ଟା କରୁଛି ଯେ କେମିତି ଆପଣ ବିଜେଡ଼ିର କେମିତି ଛିଦ୍ର ଦେଖେଇବେ, କିନ୍ତୁ ପ୍ରକୃତରେ ମୁଁ ତାଙ୍କୁ ଅନୁରୋଧ କରିବି ଆଜି ପରି ଗୋଟେ ପବିତ୍ର ଦିନରେ ଯେ ସେମାନେ ଭାରତୀୟ ଜନତା ପାର୍ଟି ଯେଉଁଟା 25 ଫାଳ ହେଇଗଲାଣି ତାକୁ କେତେବେଳେ ତ ଦେଖାନ୍ତୁ। ଭାରତୀୟ ଜନତା ପାର୍ଟିରେ କେମିତି RSS versus rest ସେଇଟା ତ କେତେବେଳେ ଟିକେ ଦେଖାନ୍ତୁ। ଆମେ ଜାଣିଛୁ ଇଲେକ୍ସନର ରେଜଲ୍ଟ ପରେ ଆମେ ସ୍କ୍ରୁଟିନି ଫେସ୍ କରିବୁ, କିଏ କ'ଣ କହିଲା ସେଇଟା ମାଇନେ ରଖେ ନା। ଯେଉଁଠି 4.5 କୋଟି ଲୋକେ ଜଣକୁ ଭଲ ପାଆନ୍ତି, ସେ ତାଙ୍କ ପାଖରେ ଆଜି ଯେତେବେଳେ ହଜାର ହଜାର ଲୋକ ଯାଉଥିଲେ, ଜଣେ କିଏ ପ୍ରାର୍ଥୀ ବାହାରକୁ ଆସି କ'ଣ କହିଲା that hardly matters. ସେଇଥିପାଇଁ ମୋର ଖାଲି ଏତିକି ଅନୁରୋଧ ଯେ ହେଇଗଲା, ଆଜି ବି ଆମେ ଏକ ନମ୍ବର ଦଳ, ଆଜି ବି ଦଳ ଯେଉଁଠି କୋଟିଏ ମେମ୍ବରରୁ ବେଶୀ ମେମ୍ବର ଆମର ଅଛନ୍ତି। ଆଗକୁ ଆପଣ ମୋତେ ପଚାରନ୍ତୁ ଯେ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ ହେଉଛି, ଆମେ ଆଗେଇବୁ ନା ଯେଉଁ ବଡ଼ବୋଲେ ଅଛନ୍ତି ଭାରତୀୟ ଜନତା ପାର୍ଟି ସିଏ ଆଗେଇବ? ମୁଁ କହିବି ତାଙ୍କର ଆମର ଯେତିକି ମେମ୍ବରସିପ୍ ହେବ ତାର ଅଧା ମେମ୍ବର କରିବା ବି ତାଙ୍କ ମୁଣ୍ଡ ଖରାପ ହେଇଯିବ। ଆପଣମାନେ ବର୍ତ୍ତମାନ ସମୟ ଆସିଛି ସ୍କ୍ରୁଟିନି କରନ୍ତୁ ଯେ ଯେଉଁ ମିସ୍ଡ କଲ୍, କେହି ଜଣେ ଡାକୁଛି ଗୋଟେ ଓଲା ଗାଡ଼ିକୁ ମିସ୍ଡ କଲ୍ କରି ଛାଡ଼ୁଛି, ଯଦି ଆପଣ ଭାବିବେ ଯେ ସିଏ ବିଜେପିର ମେମ୍ବର, ଗୋଟେ ଦଳ ଆପଣ ଯେଉଁଠି ଚିତ୍ରଣ କରିବା ଦରକାର ଆପଣ ତାକୁ ଛାଡ଼ି ଦେଉଛନ୍ତି। କିଏ କ'ଣ କହିଲା, ଏଡ଼େ ବଡ଼ ପାର୍ଟି, ଏ ପାର୍ଟି ଭିତରେ ଆମେ ହାର୍ଡ଼ଲି ସେସବୁ ଜିନିଷ ଚିନ୍ତା କରୁ। ବର୍ତ୍ତମାନ ମୋତେ ପଚାରନ୍ତୁ ନେକ୍ସଟ ପଞ୍ଚାୟତ ରେଜଲ୍ଟରେ ଗଞ୍ଜାମଟା ଆମେ ପୁରା ପୋଛିକିରି ନେବୁ ନା ନା? ମୁଁ ଉତ୍ତର ଦେବି ହଁ। ଆପଣ ମୋତେ ପଚାରିବେ ମୟୂରଭଞ୍ଜଟା ଆମେ ପୋଛିକିରି ନେବୁ ନା ନା? ମୁଁ କହିବି ହଁ। ଜଣେ ଦୁଇ ଜଣ, ଏଇଟା ପ୍ରୋସେସ୍, ଏଇଟା ହେବ, ହେଲେ ବି ଭଲ, କିଛି ଅସୁବିଧା ନାହିଁ।